ଅନୁଗୁଳରେ ତିଆରି ହେବ ନୂଆ କୋଲ୍ କରିଡର୍। ଜିଲ୍ଲାରେ 12ଟି ନୂଆ ଖଣି କାର୍ଯ୍ୟକ୍ଷମ ହେବ। ଏନେଇ 2 ମାସ ଭିତରେ ଦାଖଲ କରାଯିବ ପ୍ରୋଜେକ୍ଟ ରିପୋର୍ଟ। ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଶିଳ୍ପାୟନ ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରି ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅସିତ ତ୍ରିପାଠୀ। ସେହିପରି ଢେଙ୍କାନାଳ ଏବଂ ଅନୁଗୁଳରେ ଦୁଇଟି ନୂଆ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ କରାଯିବ। ନାଲକୋର ସମ୍ପ୍ରସାରଣ ପାଇଁ ବ୍ରାହ୍ମଣୀ ନଦୀରୁ ଜଳଯୋଗାଣ କରାଯିବାକୁ ଯୋଜନା ରହିଛି। ସେହିପରି ଆଲୁମିନିୟମ ପାର୍କର ସମ୍ପ୍ରସାରଣ କରାଯିବ। ପାଉଁଶ ସୁପରିଚାଳନା ପାଇଁ ଖଣି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ଅସିତ ତ୍ରିପାଠୀ। ବନ୍ଦ ହୋଇଥିବା ଖଣିରେ ଭର୍ତ୍ତି କରାଯିବ ପାଉଁଶ। ଜିଲ୍ଲାରେ ଚାଷ ଏବଂ ଶିଳ୍ପ ପାଇଁ ଅନେକ ସମ୍ଭାବନା ରହିଛି। ଏଥିପାଇଁ ଉଭୟକୁ ଗୁରୁତ୍ୱ ଦେଇ କାମ କରାଯିବ ବୋଲି ସୂଚନା ଦେଇଛନ୍ତି ଅସିତ।
ସମସ୍ୟା ଆମେ ଦେଖୁଛୁ ଜେନେରିକ୍ ଲ୍ୟାଣ୍ଡର ସମସ୍ୟା ହେଉଛି, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ର ଅଛି ତାର ମଧ୍ୟ କିଛି ଇନଆଡିକ୍ୱେସି ଅଛି, ଇଲେକ୍ଟ୍ରିସିଟି ପାୱାରର ଫ୍ରିକ୍ୱେନ୍ସି ଆଉ ସଟଡାଉନ୍ ବେଶୀ ହେଉଛି। ଏସବୁ ସମସ୍ୟାର ସମାଧାନ ଆମେ ପ୍ରାୟ କରିପାରୁଛୁ। ତା ଛଡ଼ା ଆମର ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନର ଯେଉଁ ବେନିଫିଟ୍ ପାଇବା କଥା, ଓଡ଼ିଶା ସରକାରଙ୍କର ଯେଉଁ ଫ୍ଲାଗସିପ୍ ସ୍କିମ୍ ଅଛି, ଯେମିତି ମୁଖ୍ୟମନ୍ତ୍ରୀ କୃଷି ଯୋଜନା, ତାର ସବସିଡ଼ି କେମିତି ଶୀଘ୍ର ପାଇବେ, ଆମର ଏଗ୍ରି ବିଜନେସ୍ ଆଣ୍ଟରପ୍ରିନିୟର ମାନଙ୍କର ଯାହା ଆପ୍ଲିକେସନ୍ ବ୍ୟାଙ୍କରେ ଅଛି ତାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ଯେଉଁ ସବୁ ସ୍କିଲ୍ ନୂଆ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ଦରକାର ସେଇ ସ୍କିଲ୍ ଡିଷ୍ଟ୍ରିକ୍ଟରେ କେମିତି ଆମର ଯେଉଁମାନେ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ଆଉ ସ୍କିଲ୍ ଡେଭଲପମେଣ୍ଟ ଏଜେନ୍ସି ତରଫରୁ ଦିଆଯାଇପାରିବ, ଏସବୁ ଆଭିମୁଖ୍ୟ ଆମର ଅଛି।